ଲଙ୍କା ସବୁ ରକମ ପକେଇ ତା ବାଟୁଛି। ଏଇଟା ଖାଇଲା ପରେ ଆପଣମାନେ ଜାଣିପାରିବେ ଲୋ ମା, ସରିଯିବ। ଡାଇ ପଡ଼ି ନେଇଯାଅ। ଟିଟି ଟିଟି କରୁଛି। ଆମେ ଏଠି ବସି ପିଠା ଖାଉଛୁ। ନାନୀ ପିଠା ବନଉଛି, ମୁଁ ଖାଉଛି। ଇଏ ସବୁ ଘେରି ଗଲେଣି ଆସିକି ତାଟିଆରୁ ଖାଇଦେବେ ବୋଲି। ଖା ଖା ଖା। ସେ ଗୋଟେ ପିଠା ଖାଇସାରିଲେଣି।
ମୋ ସୁନା, ମୋ ଗାଲୁ, ଆସ ରେ, ପିଠା ଖାଇ ଆସ।
ମୋ ନାନୀର ସବୁ ଦୁଃଖୀ ସଙ୍ଖାଳି ଗେଲୁ ଧନ ନିଅ, ସବୁ ଖାଅ।
ଆସ।
ଚାରିପଟେ ସବୁ ଘେରିକି ଖାଉଥିଲେ, ଏଇ ସାଙ୍ଗେ ପଳେଇଲେଣି।
ନେ ଧନ, ନେ ନେ ଧନ ନେ।
ସବୁ ନେଇଯିବ ତମେ ଜାଣିବ।
ବେ ତୁ ଆସୁନୁ।
ରହବେ, ମୋ ଆଙ୍ଗୁଳିଟା କାମୁଡୁଛୁ କାଇଁ? ତିନି କିନା ନଉନୁ।
ଏ ଚଗଲା ବେ, ଏ ଚଗଲା, ନେ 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 ନେ।
ଏମିତି କିଏ କୁକୁଡ଼ା ମାନଙ୍କୁ ଗେଲ କରେ ଦେଖନ୍ତୁ। ଆଙ୍ଗୁଳିଟା ନହେଲେ ନେଇ।
ଟିଟି ଆଉ ଜଣ କାହା ପଳେଇବ?
ଚାଲ ଚାଲ, ବାସ୍ ଗୋଟେ ପିଠା ସେ ଖାଇଦେଲେ, ମୁଁ ଆଉ ଏତିକି ଖାଇବି।
ଯା ପଳା।
ଯ ଏବେ ସେତିକି ଥାଉ।
ଯା।
ଆଉ ନାହିଁ, ଯ। ଶୀତ ଦିନରେ ଏଇଭଳିଆ ଜିନିଷ ଖାଇବା ପାଇଁ ଭଲ ଲାଗେ। ଏଇଟା ଆପଣମାନେ ଜାଣିପାରୁଥିବେ, ଯେଉଁମାନଙ୍କର ଗଛ ଥିବ ଜାଣିଥିବେ, ଦେଖିଥିବେ କଇଥ। ୟାର ଆଜି ଗୋଟେ ଭଲ ରେସିପି ବନଉଛି ଆମ ଝିଅ। ମାନେ ବନଉଛି କ'ଣ, ବନେଇବା ସରିବା ଉପରେ ତାର ହେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ସିଏ କ'ଣ ବନଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଶିଳରେ ବସିକି ବାଟୁଛି। କେତେ କଷ୍ଟ କଲାଣି ସିଏ ଆଜି। ହେଉଛୁ ଏଠାରେ ପକେଇଛି କଇଥ ଆଉ ଧଣିଆ ପତ୍ର, ଜିରା, ଖଟା, ରସୁଣ, ଲଙ୍କା ସବୁ ରକମ ପକେଇକି ତା ବାଟୁଛି। ଏଇଟା ଖାଇଲା ପରେ ଆପଣମାନେ ଜାଣିପାରିବେ କି ସେ ଟେଷ୍ଟ। ଆପଣମାନେ ଖାଇବେ କ'ଣ, ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି ହେଇଛି। ନା, ମୁଁ କହିବା ପୂର୍ବରୁ ମୋ ନାନୀ କହିବ କେମିତି ହେଇଛି। ସେ ମାଗିକି ଖାଇଲାଣି। ଲୋ ମା, ସରିଯିବ। ସେ କେତିକି ଦଉଛି ସେତିକି ଖାଇ କହ କେମିତି ହେଇଛି। ସେଟା ଲୁଣ ପକେଇଥିଲା ନା ସେ?
ଭାରି ଟେଷ୍ଟ ହେଇଛି।
ବଢ଼ିଆ ଲାଗିବ ଏଇ ଜିନିଷଟା ତାର ପଖାଳ ଭାତକୁ।
ସୁନ୍ଦର ସୁନ୍ଦର, ଭାରି ଟେଷ୍ଟ।
ପଖାଳ ଭାତକୁ ଚଟଣି ମସ୍ତ ଲାଗିବ। ସେଥିପାଇଁ ମୁଁ ଦେଖି ଦେଖିକା ଆଉ ସହି ପାରିଲିନି। ସେଥିପାଇଁ ମୁଁ ତାଟିଆରେ ରଖିଛି ଚକଟିକି ଟିକେ ଖାଇବି। ମୁଁ ଆଉ ଖଣ୍ଡେ ଖାଉଥିଲି ଏଇଟା। ମୁଁ ଗୋଟେ ଅଲରେଡ଼ି ଖାଇକି ପକେଇ ସାରିଲିଣି, ଆହୁରି ଖାଉଛି।
ବାଟ ବାଟ ଏମିତି ବାଟୁ।
ସେ ଦେଖୁନୁ କେମିତି ଦଉଛି ସେ ବସିକି। ଦେଖ, ଦେଖୁନୁ କ'ଣ ଧରି ପାରୁନୁ ଭଲସେ। ଏଇ କାମଟା ଆଗରୁ ବହୁତ ହଉଥିଲା ଯେତେବେଳେ ସ୍କୁଲ ଯାଉଥିଲୁ ଆମେ। ଏଟା ହଉନି କି ବେ? ହଉଛି, ଯାଉଛି ନା ପୁରିଲାନି ନା ଲୋ। ଯା, ତା ଜାମା ଖରାପ ହେଇଗଲା, ଗଲା, ତା ଜାମା ଖରାପ ହେଇଗଲା। ତୁ ଖାଇ ପିଇକି ବୁଲୁଛୁ ନା କାନ୍ଦୁରି? ତା ନାଜ ଆଣିଛି କାନ୍ଦୁରି କହିଲା ଗଲା। ତା ଆଇକି ଆନତେ ଯିବ, ସେଥିପାଇଁ ତା ସାଇକେଲଟା ସଜ ତା ଗାଡ଼ିଟା ସଜ କରୁଛି। ଆଉ ଯାଇଥିଲା ତା ଆଇକି ଆଣିତେ। ଆଇ କାଇଲ? ମୋ ମା, କ'ଣ ହେଲା ଲୋ? ବିନ୍ଧୁଛି। ମୋ ମା ଆସି ପଡ଼ିଲା ତା ଆଖି। ରହିଥା ରହିଥା ରହିଥା। କ'ଣ ହେଲା ଏ ଆଖି?
ଏ ଆଖିରେ ଯୋଉ ବାଜିଥିଲା।
ଓହୋ, ଲାଲ ପଡ଼ିଯାଇଛି ପୁରା ଏତେ।
ଛାଡ଼ି ଯାଇଥିଲା। ଆଜି ସକାଳୁ କତରୁ ବିନ୍ଧୁଛି। ମୁଁ ଅନେଇ ଅନେଇ ମୋ ଆଖି ବୁଜିକି ଗାଡ଼ିରେ ବସିକି ଆଇନି।
ଏଇ ହାୱା ବାଜିଲା ବେଳକୁ ସେଭଳିଆ ହଉଛି। କ'ଣ ହବ? ତ ଆଇକି ପଚାରୁନୁ କ'ଣ? ବିସ୍କୁଟ, ବିସ୍କୁଟର ଫ୍ରି ଆଇଛି ଡବା। ବିସ୍କୁଟ ଡବା ଫ୍ରି ଆଇଛି ସେଇ। ଆଉ ଆଣିଛି ସେ। ମୋ ମା କ'ଣ ଭାବୁଥିଲ? ହାଏ, ଆଉ ଦେଖନ୍ତୁ ଟିକେ, ବାଟରୁ ଆଇଲା ସେ, ବାଟରୁ ଖୋଲି ପାଇଲାନି ତ ସେଥିପାଇଁ ଘର ଆସି ଦୁଆର ମୁହଁରେ ବସିକି ଖୋଲିକି ଖାଇଲାଣି। କି ଶାନ୍ତି! ଆଖିଟା ବନ୍ଦ କରିକି ଖାଉଛି, କି ଶାନ୍ତି! ତା ବ୍ୟାଗ ନେଇକି ଚାଲୁନୁ ଘରକୁ। ମୁଁ ଖାଇମିନି, ତୁ ଖା। ସିଏ ମୋତେ ଆଖି ଦେଖେଇକି କହୁଛି ଖା ବୋଲି। ଦେ, ଆଉ ଖାଇମି ପୁଣି କ'ଣ ପାଇଁ? ନେଇକି ବ୍ୟାଗ ଘରକୁ। ଏଟା ଦଉନୁ, ମୁଁ ଧରିଥାଏ। ଏଇଟା ଦେ, ମୁଁ ଧରିଥାଏ। କ'ଣ ହେଇଗଲା ଆଉ? ଯାଇଥିଲା ତା ଆଇକି ଆଣିତେ, ନେଇକି ଆସିଲା ଏଇ ସାଙ୍ଗେ। ହେଲେ ବସେଇକି ଆଣିଲା ନା?
ଏଇଠୁ ହେଇଯା ଗଡ଼ିଆଟା, ସେଇଠୁ ଆଣିଲା।
ହଁ, ସେଠୁ ରାସ୍ତାରୁ ଚାଲି ଚାଲି ଚାଲ। ମୋ ମା ଆସିଥିଲାନି ବୋଲି ଆମେ ଦୁଇ ଜଣ ଖାଇଥିଲୁନି। ଇଏ ତ ସ୍ପେସିଆଲି ଥିଲା ଖାଇବ ବୋଲି। ମା ଆସିନେ, ତା ଆଈ ଆଇନେ, ତା ଆଈ ଆଇନେ ଖାଇବ ବୋଲି ବସିଥିଲା। ଲୋ, ତୁ ଚଟଣି ଆଣିନୁ ତ? ଚଟଣି ଆଣିନୁ ତ? ବାଟୁଥିଲୁ ଯୋଉ, କାଇଁ ଲୋ? ତୋ ଆଈ ନାଗି ବାଟିକି ରଖିଥିଲୁ, କାଇଁ ଲୋ? ଦବୁନି କି ତୋ ଆଇକି? ଆଣ ଆଣ। ଅନାଲ, ଚଟଣି ବନେଇଛି ତ ନାକି ବାଟିଛି ଶିଳରେ। ମା କେତେ କଷ୍ଟ କରିଛି ଜାଣିଛୁ? ଚଟଣି, ଧଣିଆ ଚଟଣି ସେ ବାଟିକି ରଖିଛି। ମୋ ନାନୀ ଖାଇସାରିଛି, ଆମେ ତିନି ଜଣ ଖାଇବୁ। ଖଟା ଲାଗୁଛି ନା? ଲୁଣ ପକେଇ, ଲୁଣ ଅଲଣା ଲାଗୁଥିଲା ଟିକେ ମୋତେ। କାକୁଡ଼ିଟା କାଟିଦିଏ, କାଟିକି ମୁଁ ବି ଖାଇବି।